ବଡଚଣା ଥାନା ଅଞ୍ଚଳରେ ଲୁଟେରାମାନଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବେ ଦେଉଳପୁର ଗ୍ରାମର ଏକାଧିକ ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବଡଚଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଘଟଣାକୁ ଏହା ମଧ୍ୟରେ 3 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଏହାର କିଛି ଦିନ ନ ପୂରୁଣୁ ଏହି ଥାନା ଅଧୀନସ୍ଥ ଧାନମଣ୍ଡଳ ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିବାରେ ସଫଳ ହୋଇଛନ୍ତି ଲୁଟେରା। ଏତଦ୍ ବ୍ୟତୀତ ଜାତୀୟ ରାଜପଥରେ ଦୈନନ୍ଦିନ ଲୁଟେରାଙ୍କର ଆତଙ୍କ ଦେଖିବାକୁ ମିଳୁଛି। ଦିନକ ପୂର୍ବରୁ ବିଳମ୍ବିତ ରାତିରେ ବଡଚଣା ଥାନାଠାରୁ ମାତ୍ର 1 କିଲୋମିଟର ଦୂର ଦେଉଳପୁର ଗ୍ରାମର କାଞ୍ଜିଆ ନିକଟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରାମର ଶକୁନ୍ତଳା ସାମଲଙ୍କ ଘରର ଝରକା ଭାଙ୍ଗି ଲୁଟେରାମାନେ 150 ଗ୍ରାମରୁ ଅଧିକ ସୁନା ଅଳଙ୍କାର ସହିତ 2,45,000 ଟଙ୍କା ଏବଂ ଗୋଟିଏ ସ୍କୁଟି ଗାଡ଼ିକୁ ଲୁଟିବାରେ ସକ୍ଷମ ହୋଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ଥାନାଧିକାରୀ ପ୍ରଦୀପ କାନୁନଗୋଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ଶକୁନ୍ତଳାଙ୍କ ଘରଠାରୁ ଅଳ୍ପ କିଛି ବାଟ ଯାଇ ଫେରି ଆସିଥିଲା। ଫଳରେ ଲୁଟେରାମାନେ ଏହି ଲୁଟ୍ରେ ଗାଡ଼ି ବ୍ୟବହୃତ କରିଥିବା ଅନୁମାନ କରାଯାଉଛି। ଏହି ଲୁଟ୍ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର ଧରିବାକୁ ବଡଚଣାର ବିଭିନ୍ନ ମହଲରୁ ଦାବି ହେଉଛି। ବଡଚଣାରୁ ବସନ୍ତ ବଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।